ସତ୍ୟାଗ୍ରହରେ ବସିଛନ୍ତି ଭୁବନେଶ୍ୱର ପିଏମଜି ଛକଠାରେ। ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଓଡ଼ିଶାର 36 ଲକ୍ଷ ଚାଷୀ ପରିବାରଙ୍କୁ ଓଡ଼ିଶା ରାଜ୍ୟ ବଜେଟରେ 21,600 କୋଟି ଟଙ୍କାର ବ୍ୟୟ ବରାଦ ବ୍ୟବସ୍ଥା କରିବା ପାଇଁ ଏବଂ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁ ଏବଂ ଚାଷୀକୁ ସମ୍ମାନ ମିଳୁ, କୃଷି ଭିତ୍ତିକ ଶିଳ୍ପ ମାଧ୍ୟମରେ ଗାଁ ଗାଁରେ ବେକାରୀ ଦୂରୀକରଣ କରାଯାଉ, ଏହି ସବୁ ଦାବିକୁ ନେଇ ସତ୍ୟାଗ୍ରହ ଚାଲିଛି। 300ରୁ ଉର୍ଦ୍ଧ୍ୱ ଚାଷୀ 8 ଦିନ ହେଲା ଭୋକ ଉପାସରେ ବସିଛନ୍ତି। 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେଇକରି ସେମାନେ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ଏତେ ସବୁ ସମ୍ବେଦନଶୀଳ ଘଟଣା ଘଟି ସାରିବା ପରେ ବି ଇଏ ନିର୍ଦ୍ଦୟ ନିଷ୍ଠୁର ନବୀନ ସରକାର ଏସି ରୁମରେ ଶୋଇଛି, ତା କାନରେ ବାଜୁନି। ସମ୍ବେଦନ ବିହୀନ ଇଏ ନବୀନ ସରକାର ଚାଷୀ ପ୍ରସଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆସୁନାହିଁ ସତ୍ୟାଗ୍ରହ ସ୍ଥଳକୁ। ସେଇଥିପାଇଁ ନିଷ୍ପତ୍ତି ନିଆଗଲା, ରାଜଧାନୀରେ ଯୋଉ ସତ୍ୟାଗ୍ରହ ଚାଲିଛି ସେ ରାଜଧାନୀର ସତ୍ୟାଗ୍ରହକୁ ସମର୍ଥନ କରି ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ଏବଂ ରାଜ୍ୟରେ ଚାଷୀ ଜାଗିଲେଣି ଏବଂ ପ୍ରତି ଜାଗାରେ ଟ୍ରେନ ଅଟକ କରାଯିବ, ଅର୍ଥନୈତିକ ଅବରୋଧ କରାଯିବ ଏବଂ ଆମେ ବାଧ୍ୟ କରିବୁ ନବୀନ ସରକାରକୁ। ଯେମିତି ମହାରାଷ୍ଟ୍ର ସରକାର ଚାଷୀମାନଙ୍କର ଦାବି ମାନିନେଲେ, ଚାଷୀମାନଙ୍କର ଦାବିକୁ ମାନି ନେଇ ସେମାନଙ୍କୁ ଘରକୁ ଛାଡ଼ିବାର ବ୍ୟବସ୍ଥା କଲେ, ଠିକ ସେମିତି ଚାଷୀ ଆନ୍ଦୋଳନ ଆଗରେ ନବୀନ ପଟ୍ଟନାୟକ ମୁଣ୍ଡ ଝୁଙ୍କେଇବ। ନବୀନ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସଫଳ ହେବ ଏବଂ ସଫଳ ହେବା ପର୍ଯ୍ୟନ୍ତ ଆମର ଜୀବନ ଦରକାର ହେଲେ ବି ଆମେ ଜୀବନ ଦେବାକୁ ପଛେଇବୁ ନାହିଁ। ଆଜି ଟ୍ରେନ ଆଗରେ ଠିଆ ହେଇଛୁ। ଆମେ ଜାଣିଛୁ ଆମକୁ ପୋଲିସ ଆସି ଆରେଷ୍ଟ ବି କରିପାରେ, ଜେଲ ବି ପଠେଇପାରେ। ତଥାପି ପଛଘୁଞ୍ଚା ନାହିଁ, ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ମରିବୁ ପଛେ ଡରିବୁ ନାହିଁ। ଆମର ଦାବି ପାଇଁ ଆମେ ଲଢ଼େଇ କରିବୁ। ନବନିର୍ମାଣ କୃଷକ ସଂଗଠନ।